ବାଲେଶ୍ୱରରୁ ସୁରଟର ଦାଦନ ଖଟିବାକୁ ଯାଇଥିଲେ ପରିବାର ସହ। ବର୍ତ୍ତମାନ ସେମାନଙ୍କ ପାଖରେ ପଇସା ନାହିଁ। କାମ କରୁଥିବା କମ୍ପାନୀ ବନ୍ଦ ହୋଇଯାଇଛି। ତା ସହିତ ଜାଗା ଛାଡ଼ି ଯିବାକୁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ସେମାନେ ଖାଇବେ କ'ଣ? କାମ ନାହିଁ ତ ପଇସା ନାହିଁ। ସେମାନେ ସରକାରଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଉଦ୍ଧାର ପାଇଁ ଅନୁରୋଧ କରିଛନ୍ତି। ଘରକୁ ଫେରାଇ ନେବା ପାଇଁ ଆକୁଳ ନିବେଦନ ମଧ୍ୟ କରିଛନ୍ତି। ଆମେ ଏଠାରେ ଭୋକରେ ମରିଯିବୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉଦ୍ଧାର ନ କରନ୍ତି। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ।
ଆମେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସମସ୍ତ ବାସିନ୍ଦା ଆମେ କହୁଛୁ, ଆମେ ସୁରଟ କାମ କରିବାକୁ ଆସିଥିଲୁ। ଆମେ ତ ଓଡ଼ିଶା ଦାଦନଖିଆ ଓଡ଼ିଶା, ତେଣୁ ବାହାର ଦେଶକୁ ଖଟି ଖାଇତେ କାମ କରତେ ଆସିଥିଲୁ। ଏଠି ଫସି ଯାଇଛୁ। ପ୍ରାଇଭେଟ କମ୍ପାନୀରେ କାମ କରୁଥିଲୁ। ପ୍ରାଇଭେଟ କମ୍ପାନୀ ମାଲିକ ବର୍ତ୍ତମାନ ପଗାର ଦେବାର ମନା କରିଦେଲା। ତେଣୁ ପଇସା ପତ୍ରର ବହୁତ ଅସୁବିଧା ହଉଛି ଆମକୁ। ଆମେ ଏଠି ଗୋଟିଏ ଘରେ ଜେଲ ଭଳିଆ ବନ୍ଦୀ ଅଛୁ। ଏତେ ଲୋକଙ୍କୁ, ଏତେ ଛୁଆ ପିଲାଙ୍କୁ ନେଇ, ସ୍ତ୍ରୀ ଲୋକଙ୍କୁ ନେଇକି ବହୁତ ହଇରାଣ ହଉଛୁ। ତେଣୁ ଆମ ବାଲେଶ୍ୱର ପ୍ରଶାସନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବାଲେଶ୍ୱର ପ୍ରଶାସନଙ୍କୁ, ଗାଁ ସରପଞ୍ଚଙ୍କୁ, ଆମର ବାଲିଆପାଳ ଏମଏଲଏଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଯେମିତି ହେଲେ ବି କିଛି ବ୍ୟବସ୍ଥା କରି ଆମକୁ ଏଠାରୁ ଉଦ୍ଧାର କରନ୍ତୁ, ଆମକୁ ଗାଁକୁ ନେବାର ବ୍ୟବସ୍ଥା କରନ୍ତୁ ଆଜ୍ଞା। ଆମେ ଏଠାରେ ବହୁତ ହଇରାଣ ହଉଛୁ। ଏକ ବି ଟଙ୍କା ବି ହେଲେ ବି କାହାରି ପାଖରେ ନାହିଁ। ସବୁ ଖଟିଖିଆ ଲୋକ ଏଠି ସମସ୍ତେ କାରିଗର, କେହି ଏଠି ପଇସା ପତ୍ର କାହାରି ପାଖରେ ନାହିଁ। ଖାଇବାରେ ବହୁତ ହଇରାଣ ହଉଛୁ। ପିଲା ଛୁଆ ବହୁତ ଜଞ୍ଜାଳ ହଉଛନ୍ତି। ତେଣୁ ଆମକୁ ଯେମିତି ହେଲେ ବି ଗାଁକୁ ନେବାର ବ୍ୟବସ୍ଥା କରନ୍ତୁ। ଆମେ ବହୁତ ହଇରାଣ ହଉଛୁ। ଘର ଭିତରେ ବନ୍ଦୀ ହେଇ ରହିଛୁ। ବାହାରକୁ ଯିବା ପାଇଁ କୌଣସି ଅନୁମତି ମିଳୁନାହିଁ। କୌଣସି ଜିନିଷ ପତ୍ର କିଣି ପାରୁନାହୁଁ। ବାହାରେ ଗଲାବେଳକୁ ବି ଯଦି ପରମିସନ ନେଇକି ଯାଉଛୁ ତ ତଥାପି ମିଳୁନାହିଁ, କୌଣସି ଜିନିଷ ମିଳୁନାହିଁ। ବହୁତ ହଇରାଣ ହଉଛୁ। ତେଣୁ ଆମକୁ ଯେମିତି ହେଲେ ବି ଉଦ୍ଧାର କରନ୍ତୁ, ଏଠୁ ନେବାର ବ୍ୟବସ୍ଥା କରନ୍ତୁ। ଆମ ସମସ୍ତେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଯେମିତି ହେଲେ ବି ଗାଁକୁ ନେଇଯାଆନ୍ତୁ। ଆମେ ଏଠି ବହୁତ ହଇରାଣ ହଉଛୁ। ଆମର ଗାଁ ସରପଞ୍ଚ, ସଦସ୍ୟ, ବ୍ଲକ ସଦସ୍ୟ, ଏମଏଲଏ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ହେଲେ ବି ଆମକୁ ଏଠାରୁ ଉଦ୍ଧାର କରନ୍ତୁ। ନିବେଦନ ଗ୍ରହଣ କରିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେମିତି ହେଲେ ବି ଆମକୁ ଉଦ୍ଧାର କରନ୍ତୁ।
Bureau report, News4Odisha.